ଗାଁକୁ ଅମରିଆ ମାନେ ଶାଶୁଘର।
ଚାନ୍ସ ନାହିଁ।
ମା ଆଙ୍କେ ଯୋଉ ଆସନ୍ତି, ସେଥିପାଇଁ ସେ କୋଉଠି
ସକାଳୁ।
ଭିଡ଼ ଦେଖନ୍ତୁ ଏଠି, ପୁରା ଟ୍ରେନ ଚଢ଼ିଲା ବେଳେ କେତେ ଭିଡ଼। ହଁ, ବାଏ ବାଏ, ହାପି ଜର୍ଣ୍ଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ଏବେ ଯେଉଁ ଏକ୍ଜାମ୍ର ଟାଇମ୍ ଆଉ ପିଲାମାନଙ୍କର ଏକ୍ଜାମ୍ ଚାଲିଥିଲା ଆଉ କରେକ୍ସନ୍ ବି ଚାଲିଛି। ଆଉ ପିଲାମାନଙ୍କର ହାଫ୍ ଡେ, ସେମାନେ ଏକ୍ଜାମ୍ ଲେଖି ପଳାଇ ଯାଉଛନ୍ତି। ତାପରେ ଆମେ ବସି ସେଠି କରେକ୍ସନ୍ କରୁଛୁ। ସବୁ ଟିଚର୍ ମାନେ ଷ୍ଟାଫ୍ ରୁମ୍ରେ ବସି କରେକ୍ସନ୍ କରିପାରିବେ, ନହେଲେ ସିଙ୍ଗଲ୍ ଯାଇକି କୌଣସି କ୍ଲାସ୍ ରୁମ୍ରେ ବସି ବି କରେକ୍ସନ୍ କରିପାରିବେ। ମୁଁ ବସିକି ଏକା କରେକ୍ସନ୍ କରୁଛି। ଆଉ ଆଜି ଆମର ମୋ ସାନ ଯା ଆଉ ଜେଜେମା ସମସ୍ତେ ଓଡ଼ିଶା ଯାଉଛନ୍ତି ହୋଲି ପାଇଁ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଦେଖ, ଆମ ରିନୁ ବେଡ଼ିଂ ଧରି ବାହାରିଲା। କୋଉଠିକି ଯାଉଛି ରିନୁ?
ଗାଁକୁ ଅମରିଆ ମାନେ ଶାଶୁଘର।
ଆଉ ମାନେ ହୋଲି ସ୍ପେଶାଲ ଯାଉଛି, କିନ୍ତୁ ଆମେ ଆଉ କେହି ଯାଉନୁ। ମାମୁଁ ଯାଇତେ ଟିକେ ଇଚ୍ଛା ଥିଲା, କିନ୍ତୁ ଯାଇପାରୁନି। ଜେଜେମାଙ୍କର ଆମର ଆଜି ବିଦାୟ, ସେ ତାଙ୍କର ପଳଉଛନ୍ତି। ଆଉ ପୁଣି ଦେଖିବା କି ଆମର ପୁଣି କେବେ ଦେଖା ହବ ନା ଜେଜେମାଙ୍କ ସହିତ। ଆସିବେ ପୁଣି ହାଇଦ୍ରାବାଦ, ଆଉ ଯେତେବେଳେ ଆସିବେ ପୁଣି ପୁଣି ମଜାମସ୍ତି କରିବା ଜେଜେମାଙ୍କ ସହିତ ଆଉ।
ପୁଛିବନି କେହି କେବେ।
ହଁ, କୁହ, ତମେ କାହିଁକି ଯିବ?
ତମେ ତାହେଲେ ତମ କବାଟ ଖୋଲିବାର ତମର କିଛି ଅଧିକାର ନାହିଁ। ଖାଲି ଚୁପଚାପ ମୁଁ ଯିବି ତମେ।
ରିନୁର ଯୋଉ ବାନ୍ତି କରା ଏଇଟା କମିଗଲା, କାହିଁକିନା କାଚ ଖୋଲା ହେଲାନି, ସେଥିପାଇଁ ତାର କମିଗଲା। ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନରେ।
ଆମେ ଆଗେ ଏକ ନମ୍ବର ଦେଇପାରିବା।
ଷ୍ଟେସନଟା ଟିକେ ଚେଞ୍ଜ ହେଇଛି। ଆଗରୁ ଏଭଳିଆ ଥିଲାନି, ଏବେ ଷ୍ଟେସନଟା ବଡ଼ କରିଦେଲେଣି।
ବହୁତ ବଡ଼ ହେଇଗଲା।
ବହୁତ ବଡ଼ ଷ୍ଟେସନ କରିଦେଲେଣି। ଆମେ ଏବେ ଏପଟେ ବନ୍ଦ କରିଦେଇଛନ୍ତି।
ସପିଂ ମଲ୍ ଆସିଛି। ମେନ୍ ହଉଛି ତିନିଟା, କାଚିଗୁଡ଼ା, ହାଇଦ୍ରାବାଦ। ତୁ କାଚିଗୁଡ଼ା ତ ଜାଣିତେ ଯାଇଥିଲୁ ନା?
ହଁ।
ମୋ ଝିଅ ଯାଇଥିଲା କୋଉଠି?
ଫ୍ରଣ୍ଟ କର, ଫ୍ରଣ୍ଟ।
ବ୍ୟାଗ ନେଇ ଯାଇଥିଲ ନା ତୁ? ମୋର ଟ୍ରଲି। ଜେଜେମା କଣ ବସି ଗୋଟେ ଭାବୁଛନ୍ତି?
ଥିବେ ନା ଆଉ।
ଆଁ, କଣ ଭାବୁଥିଲୁ? ଡାକ୍ତର ଶୁଣୁନଥିଲୁ। ହଁ, ଯାହା ଗୋଟେ ବୁଲାବୁଲି ଗୋଟେ ହେଇଗଲା ଗୋଟେ ମାସ ଆଉ।
ତମେ ଛୁଟିରେ ଅଛ।
ମୁଁ ଚାକିରି ଅଛି ନା ଟଙ୍କାଟେ ପଇସାର କୁଆଡ଼େ ଯାଇନଥିଲି, ଚାନ୍ସ ନାହିଁ।
ମା ଆଙ୍କେ ଯୋଉ ଆସନ୍ତି, ସେଥିପାଇଁ ସେ କୋଉଠି ଯାଇପାରନ୍ତିନି। ଏଥର ଜେଜେମାଙ୍କର ମାନେ ଟାଇମ୍ ଭଲ ଅଛି, ସେ ଅଛନ୍ତି ଘରେ। ତାଙ୍କ କ୍ଲାସଟା ସରିଯାଉଥିଲା ସକାଳେ, ନେଇପାରିଲା। ପୁଅଙ୍କ ସହିତ ଯାହା ହଉ ଦିଟା ମନ୍ଦିର ବି ଯାଇଛନ୍ତି ବୁଲତେ।
ଦିଟା, ସେଦିନ ଗୋଟେ ମନ୍ଦିର ମାନେ
ବିର୍ଲା, ହଁ, ବିର୍ଲା ଟେମ୍ପଲ। ଆଉ ଜେଜେମା କୋଉଠି କୋଉଠି ଯାଇଛି ଜାଣିଛ ନା ତମେ? ତମେ ତ ଲେଖିଲନି ପେପର।
ଦେଖିକି ଦେଲନି, ମୁଁ କଣ କରିବି? ମୋର ଖିଆ।
ଆଜି ଆଉ କୋଉଥିରେ?
ଜେଜେମା ଗଲେ ବିର୍ଲା ଟେମ୍ପଲ ଗଲେ, ଆଉ ଗୋଟେ କୋଉଟା ତମେ ଯାଇଥିଲ ଥିଲ?
ଏଇ ଯୋଉ ୟାଦଗିରିଗୁଟ୍ଟା,
ୟାଦଗିରିଗୁଟା, ସ୍ୱର୍ଣ୍ଣଗିରି, ବିର୍ଲା, ତାପରେ ହଉଛି ରାମାନୁଜମ, ତାପରେ ହଉଛି ପୋଚାରାମ ଶିବ ଟେମ୍ପଲ, ତାପରେ କୋଉଠି ଆମର ଆସ୍ଥା ଲକ୍ଷ୍ମୀ ଟେମ୍ପଲ, ତାପରେ
ଏଇ ଯୋଉ କାଲି
ହଁ,
ଆଉ କୋଉଟା?
ହୟଗ୍ରୀବା ସ୍ୱାମୀ ଟେମ୍ପଲ।
ହୟଗ୍ରୀବା ସ୍ୱାମୀ ଟେମ୍ପଲ।
ଖାଇକି ଆସିଲେ ଯୋଉଦିନ ସେଇ ପୂଜାଟା ବି ବଢିଆ ପୂଜା, ମାନେ ସେ ପୂଜା ସମସ୍ତଙ୍କ ପାଖରେ ମିଳେନି।
ସେଟା ବି।
ସେଇ ଜେଜେମାଙ୍କୁ ମାନେ ମିଳେ ଯୋଉ ଯଜ୍ଞ।
କାଲିର ଯୋଉ ନା ଅଭିଷେକଟା, ଜେଜେମାଙ୍କର ପୁରା ଆତ୍ମା ତୃପ୍ତି।
କାଲି କି ସେ ଠାକୁର ଜାଗାଟା?
ଏଇ ଯୋଉ ଭେଙ୍କଟେଶ୍ୱର।
ସେ ବି ଭେଙ୍କଟେଶ୍ୱର ସ୍ୱାମୀ, ତାଙ୍କ ଏଇଟା ବହୁତ ବଢିଆ ଲାଗିଲା। ଆଉ ଏତିକି ଯେତିକି ବୁଲି ପାରିଲେ ବୁଲିଲେ। ଆଉ
ଢେର ବୁଲା।
ଷ୍ଟେସନ ପହଞ୍ଚି ଏଠି ଆସି ପହଞ୍ଚି ସମସ୍ତେ ଏବେ ୱେଟ୍ କରୁଛୁ। ଫାଷ୍ଟ ଟାଇମ୍। ଜେଜେମା ଆମମାନଙ୍କୁ ଛାଡ଼ିକି ଯାଉଥିଲେ, ପୁଣି କେବେ ଦେଖାହେବ କ'ଣ ହେବ ସେଥିପାଇଁ ଆଉ ସେ ତ ଠିକ୍ ନାହିଁ। ସେଥିପାଇଁ ତାଙ୍କ ମନ ଟିକେ ଦୁଃଖ ଥିଲା। ଆଉ ସେ ବଡ଼ ନାତୁଣୀ ଜ୍ୱାଇଁକି ସେ ବେଶୀ ଟିକେ ଭଲ ପାଉଥିଲେ, ଆଉ ସେ ଯାଇକି ତାଙ୍କ ସହିତ ଯାଇକି ଲାଷ୍ଟ ଥର ଟିକେ କଥା ହେଉଥିଲେ ଯିବା ପୂର୍ବରୁ।
ସକାଳୁ ସକାଳୁ ଖାଇକି ଗାଧେଇ।
ଓଡ଼ିଶା ତ ମୋ ଦିଅର ଯା ଆଉ ଜେଜେମା ଯାଉଥିଲେ, ତାଙ୍କ ସହିତ ଆଉ ତାଙ୍କର ଭଉଣୀ ଆଉ ତାଙ୍କ ପୁଅ ସେମାନେ ବି ଯାଇଥିଲେ। ସେମାନେ ଆସିକି ପହଞ୍ଚି ଯାଇଛନ୍ତି ଏବେ ଆମ ପାଖରେ।
ଏବେ ଟ୍ରେନ୍ ଆସିଲା, ଏବେ ଓଡ଼ିଶା ଯିବ।
ଟ୍ରେନ୍ ସେଦିନ ଦେଢ଼ ଘଣ୍ଟା ଲେଟ୍ ଥିଲା ଆଉ ଆମେମାନେ ସେଠି ୱେଟ୍ କରୁଥିଲୁ ଆଉ ଟ୍ରେନ୍ ଆସିଲା। ଆଉ ସେମାନଙ୍କର ତ ଆକ୍ଚୁଆଲି RAC seat ଥିଲା, ଯାହା ହଉ ସେମାନେ ଆଡ଼ଜଷ୍ଟ କରିକି ଗଲେ।
ଭିଡ଼ ଦେଖନ୍ତୁ ଏଠି, ପୁରା ଟ୍ରେନ୍ରେ ଚଢ଼ିଲା ବେଳେ କେତେ ଭିଡ଼। ବସିଛନ୍ତି ଭିତରେ ଏଇଟା ବାପା ମାମା ସେଇ ଭିତରେ ତାଙ୍କୁ ଚଢ଼େଇକି ଆସିଲେ। ହଁ, bye bye, happy journey, bye. ପଳେଇ ଚାଲ। ବାଏ ବାଏ, ଚାଲ।
ସେମାନେ ଟ୍ରେନ୍ରେ ତ ପଳେଇଗଲେ ଆଉ ଆମମାନଙ୍କ ମନ ବି ଟିକେ ଦୁଃଖ, କାହିଁକିନା ଆମ ଘରେ ଯେତେବେଳେ ହୋଲି ଫଙ୍କସନ୍ଟା ଭଲସେ ମନାଯାଉଛି, କିନ୍ତୁ ଆମେମାନେ ଯାଇପାରୁନୁ। ଯାହା ହଉ ମନ କଷ୍ଟରେ ଆମେ ଘରକୁ ଫେରିଲୁ। ଆଉ ସେଦିନ ମୋ ଝିଅ ମୋତେ ରୋଷେଇରେ ହେଲ୍ପ କରୁଛି, ଚାଲନ୍ତୁ ଦେଖିବା।
ପୂର୍ଣ୍ଣିମା ତ ଯାଇଛି ଗାଁକୁ, ସବୁ କାମ ମାମା ଉପରେ ପଡ଼ିଛି। ବେଶୀ କ'ଣ କ'ଣ ସବୁ ବନେଇକି ଦେଖିବା ଚାଲନ୍ତୁ। ରୁଟି କରୁଛି ଏଠି, ତା ସହିତ କିଛି କରିଦେଇଛି, ମାନେ ପନିର ଭୁର୍ଜି କରିଛି ସେ। ଦେଖନ୍ତୁ, ତା ସହିତ ରୁଟି ସେଇ କରୁଛି। ଆଜି ତା ପୂର୍ଣ୍ଣିମା ନାହିଁ, ସେଥିପାଇଁ ତା ଉପରେ ପୁରା ପ୍ରେସର୍ ପଡ଼ୁଛି। ଆଉ
ଆଜିର ବ୍ଲଗ୍ଟି ମୋର ଏଇଭଳି ଭାବରେ ଥିଲା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, please like, comment and share, subscribe my channel. ରହିଲି, ଆଡ଼ଭାନ୍ସ ହାପି ହୋଲି।